ମହେନ୍ଦ୍ରଗିରି ତୀର୍ଥସ୍ଥଳ। ମହେନ୍ଦ୍ରଗିରି ସ୍ଥଳକୁ ପ୍ରବେଶ ଶୁଳ୍କ ଆଦାୟକୁ ବିରୋଧ କରି ସାଧୁ ସନ୍ଥମାନେ ଅଭିଯୋଗ ଆଣିବା ପରେ କେହି ଦୁର୍ବୃତ୍ତ ବୁରୁଖତ ନିକଟରେ ଥିବା ସାଧୁଙ୍କ ଆଶ୍ରମକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅର୍ଥ ଆଦାୟ କରୁଥିବା ଜୈବ ସୁରକ୍ଷା ସମିତି ପକ୍ଷରୁ ସାଧୁ ସନ୍ଥ ଆକ୍ରୋଶର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆଶ୍ରମକୁ ଭଙ୍ଗାରୁଜା କରିଥିବା ବେଳେ ଖବର ପାଇ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଶାନ୍ତ ମହେନ୍ଦ୍ରଗିରି ତୀର୍ଥସ୍ଥଳ। ମହେନ୍ଦ୍ରଗିରି ସ୍ଥଳକୁ ପ୍ରବେଶ ଶୁଳ୍କ ଆଦାୟକୁ ବିରୋଧ କରି ସାଧୁ ସନ୍ଥମାନେ ଅଭିଯୋଗ ଆଣିବା ପରେ କେହି ଦୁର୍ବୃତ୍ତ ବୁରୁଖତ ନିକଟରେ ଥିବା ସାଧୁଙ୍କ ଆଶ୍ରମକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅର୍ଥ ଆଦାୟ କରୁଥିବା ଜୈବ ସୁରକ୍ଷା ସମିତି ପକ୍ଷରୁ ସାଧୁ ସନ୍ଥ ଆକ୍ରୋଶର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆଶ୍ରମକୁ ଭଙ୍ଗାରୁଜା କରୁଥିବା ବେଳେ ଖବର ପାଇ ପୋଲିସ ପ୍ରଶାସନ ଘଟଣାର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ଅଶାନ୍ତ ମହେନ୍ଦ୍ରଗିରି ତୀର୍ଥସ୍ଥଳ। ମହେନ୍ଦ୍ରଗିରି ସ୍ଥଳକୁ ପ୍ରବେଶ ଶୁଳ୍କ ଆଦାୟକୁ ବିରୋଧ କରି ସାଧୁ ସନ୍ଥମାନଙ୍କ ଅଭିଯୋଗ ଆଣିବା ପରେ କେହି ଦୁର୍ବୃତ୍ତ ବୁରୁଖତ ନିକଟରେ ଥିବା ସାଧୁଙ୍କ ଆଶ୍ରମକୁ ଭାଙ୍ଗି ଦେଇଥିବା ଅଭିଯୋଗ ଆସିଛି। ଅର୍ଥ ଆଦାୟ କରୁଥିବା ଜୈବ ସୁରକ୍ଷା ସମିତି ପକ୍ଷରୁ ସାଧୁ ସନ୍ଥ ଆକ୍ରୋଶର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆଶ୍ରମକୁ ଆସି ଭଙ୍ଗାରୁଜା କରିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ମହେନ୍ଦ୍ରଗିରି ତୀର୍ଥସ୍ଥଳ। ମହେନ୍ଦ୍ରଗିରି ସ୍ଥଳକୁ ପ୍ରବେଶ ଶୁଳ୍କ ଆଦାୟକୁ ବିରୋଧ କରି ସାଧୁ ସନ୍ଥମାନେ ଅଭିଯୋଗ ଆଣିବା ପରେ କେହି ଦୁର୍ବୃତ୍ତ ବୁରୁଖତ ନିକଟରେ ଥିବା ସାଧୁଙ୍କ ଆଶ୍ରମକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅର୍ଥ ଆଦାୟ କରୁଥିବା ଜୈବ ସୁରକ୍ଷା ସମିତି ପକ୍ଷରୁ ସାଧୁ ସନ୍ଥ ଆକ୍ରୋଶର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆଶ୍ରମକୁ ଭଙ୍ଗାରୁଜା କରିଥିବା ବେଳେ ଖବର ପାଇ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଶାନ୍ତ ମହେନ୍ଦ୍ରଗିରି ତୀର୍ଥସ୍ଥଳ। ମହେନ୍ଦ୍ରଗିରି ସ୍ଥଳକୁ ପ୍ରବେଶ ଶୁଳ୍କ ଆଦାୟକୁ ବିରୋଧ କରି ସାଧୁ ସନ୍ଥମାନେ ଅଭିଯୋଗ ଆଣିବା ପରେ କେହି ଦୁର୍ବୃତ୍ତ ବୁରୁଖତ ନିକଟରେ ଥିବା ସାଧୁଙ୍କ ଆଶ୍ରମକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅର୍ଥ ଆଦାୟ କରୁଥିବା ଜୈବ ସୁରକ୍ଷା ସମିତି ପକ୍ଷରୁ ସାଧୁ ସନ୍ଥ ଆକ୍ରୋଶର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆଶ୍ରମକୁ ଭଙ୍ଗାରୁଜା କରୁଥିବା ବେଳେ ଖବର ପାଇ ପୋଲିସ ପ୍ରଶାସନ ଘଟଣାର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ଅଶାନ୍ତ ମହେନ୍ଦ୍ରଗିରି ତୀର୍ଥସ୍ଥଳ। ମହେନ୍ଦ୍ରଗିରି ସ୍ଥଳକୁ ପ୍ରବେଶ ଶୁଳ୍କ ଆଦାୟକୁ ବିରୋଧ କରି ସାଧୁ ସନ୍ଥମାନଙ୍କ ଅଭିଯୋଗ ଆଣିବା ପରେ କେହି ଦୁର୍ବୃତ୍ତ ବୁରୁଖତ ନିକଟରେ ଥିବା ସାଧୁଙ୍କ ଆଶ୍ରମକୁ ଭାଙ୍ଗି ଦେଇଥିବା ଅଭିଯୋଗ ଆସିଛି। ଅର୍ଥ ଆଦାୟ କରୁଥିବା ଜୈବ ସୁରକ୍ଷା ସମିତି ପକ୍ଷରୁ ସାଧୁ ସନ୍ଥ ଆକ୍ରୋଶର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆଶ୍ରମକୁ ଆସି ଭଙ୍ଗାରୁଜା କରିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।